ବିଏସ୍କେୱାଇ ସାଜିଲା ବରଦାନ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ମାଗଣାରେ ଟ୍ୟୁମର ଅପରେସନ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉରକେଲା ସହରର ଛେଣ୍ଡ କଳିଙ୍ଗ ବିହାର ଅଞ୍ଚଳରେ ରହୁଥିବା 46 ବର୍ଷୀୟ ବିଧବା ଯମୁନା ସାହୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁସ୍ଥ ହୋଇଛନ୍ତି। ସେପ୍ଟେମ୍ବର 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ଘରୋଇ ଡାକ୍ତରଖାନାରେ ରହି ଟ୍ୟୁମର ଅପରେସନ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ ମାଗଣାରେ ଅପରେସନ ହୋଇ ସୁସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯମୁନା। ଆର୍ଥିକ ଅବସ୍ଥା ଖରାପ ଥିବାରୁ ଅପରେସନ କରି ସୁସ୍ଥ ହେବେ ବୋଲି ଯମୁନା ସାହୁ ଓ ତାଙ୍କ ପରିବାର ଲୋକ ଆଶା ରଖିନଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମାଗଣାରେ ଚିକିତ୍ସା ସୁବିଧା ପାଇ ସୁସ୍ଥ ହୋଇ ଘରକୁ ଫେରିବା ପରେ ଖୁସିରେ କାନ୍ଦି ପକାଇ ଯମୁନା ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଧନ୍ୟବାଦ।
ମୁଁ 15 ଦିନ ଆଗରୁ ଜାଣିଲି ଯେ ମୋର ଟ୍ୟୁମର୍ ହେଇଛି କହିକି ରାଉରକେଲାରେ। ଏଇଠିକା ଡକ୍ଟରମାନେ ମୋତେ ପାରିଲେନି। ନବୀନ ସରକାର ଯେଉଁ ମୋତେ ଖଣ୍ଡେ ଦେଇଛନ୍ତି ବିଏସ୍କେୱାଇ କାର୍ଡ଼, ସେଇଥିରେ ମୁଁ ଭୁବନେଶ୍ୱର ଯାଇ ଉତ୍କଳ ମେଡ଼ିକାଲରେ ମାଗଣାରେ ଟ୍ରିଟମେଣ୍ଟ ହେଇକି ଆସିଛି। ଅପରେସନ୍ ହେଲା। ଡକ୍ଟରଙ୍କୁ ବି ଦେଖିକି ମୋର ଯେଉଁ କଣ୍ଡିସନ୍ ହେଇଥିଲା, ବଞ୍ଚେଇବାରେ ଆଉ ଇଏ ନଥିଲା, ମୁଁ ବଞ୍ଚିକି ଆସିଲି। ମୋ ଛୁଆମାନେ ବି ଆଶା ଛାଡ଼ି ଦେଇଥିଲେ, ମୋ ସାହି ପଡ଼ିଶା ବି ଆଶା ଛାଡ଼ି ଦେଇଥିଲେ ଆଉ ବଞ୍ଚିବନି କହିକି। ଧନ୍ୟବାଦ ମୋ ନବୀନ ସରକାର, ଆଜି ଏଇ କାର୍ଡ଼ ଦ୍ୱାରା ମୁଁ ବଞ୍ଚି ହେଇକି ଫେରି ଆସିଛି ମୋ ଘରକୁ।
ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ନଥିଲା, କାରଣ ସେ ଏକୁଟିଆ ଅଛନ୍ତି। ତାଙ୍କ ପରିବାରରେ ଦୁଇ ଝିଅ ଅଛି। ଯେତେବେଳେ ବଡ଼ ନେଲୁ, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ଥିଲା। ମୁଁ କହିଲି ଯେ ବିଏସ୍କେୱାଇ କାର୍ଡ଼ ଅଛି ମାନ୍ୟବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କର, ଯେଉଁ ଆଜି ସାରା ଓଡ଼ିଶାବାସୀ ପ୍ରତି ଯେଉଁ ଗୋଟେ ଆଶୀର୍ବାଦ ହେଇକି ହେଇଛି ଯେ ଗୋଟେ ଗରିବରୁ ଗରିବ ଲୋକ ମଧ୍ୟ ଗୋଟେ ୱାର୍ଲଡ଼ କ୍ଲାସ୍ ଲେଭେଲର ମେଡ଼ିକାଲ ଜିନିଷ ପାଇପାରିବ। ସେଇଟା ସେ କହିଲେ କେମିତି ଟ୍ରିଟମେଣ୍ଟ ହେବ, ଫ୍ରି ଟ୍ରିଟମେଣ୍ଟ ଏଇଟା ହେବ କି ନାହିଁ, କେମିତି କିଏ ବ୍ୟବହାର। ମୁଁ କହିଲି ଆପଣ ବିଶ୍ୱାସ ରଖନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଉ ଚାଲନ୍ତୁ। ତେଣୁ ନେଇକି ମୁଁ ଯାଇଥିଲୁ ଏବଂ ଏତେ ସୁନ୍ଦର ଟ୍ରିଟମେଣ୍ଟ ସେ ହେଲେ, ଅପରେସନ୍ ହେଲା ଏବଂ ସେ ଆଜି ସୁସ୍ଥ ହେଇକି ଆସିଛନ୍ତି। ତାଙ୍କ ପରିବାର ବି ଆଶା ଛାଡ଼ି ଦେଇଥିଲା। ଆମେ ବହୁତ ଟେନସନ୍ରେ ଥିଲୁ, କାରଣ ସେଟା ଲିଭରକୁ ଟଚ୍ ହେଇଯାଇଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେବି, ସବୁ ଯୋଜନା ଆଜି ୱାର୍ଲଡରେ ମୁଁ ଭାବୁଛି ବିଏସ୍କେୱାଇ ଯୋଜନା ଭଳିଆ ଯୋଜନା ନାହିଁ।